ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାହା ନାଁ ହେଲା ପ୍ରିୟଙ୍କା ଆଦିତ୍ୟ ଦୁନିଆ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ତ ଆଜି ହେଉଛି ଆମର ମହାଳୟା ଶ୍ରାଦ୍ଧ। ଆଉ ମୋର ବର୍ତ୍ତମାନ ସକାଳୁ ସକାଳୁ ଗାଧୁଆ ସରିଯାଇଛି। ଦେଖିପାରୁଥିବେ, ସେମିତି କିଛି ନାହିଁ, ଜଷ୍ଟ ମୋର ମୁଣ୍ଡ ଫୁଣ୍ଡ ଟିକେ ସଫା କରିଦେଇଛି। ତ ଆଜି ମୋର ଡ୍ରେସ୍ର ଗେଟଅପ୍ ଦେଖନ୍ତୁ। ଆଜି ମୁଁ ସାଲୱାର ପିନ୍ଧିଛି। ଏଇଟା ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆମର ଗୁଡ଼ାଏ କାମ ଅଛି, ଯେମିତିକି କ୍ଷୀରି ହେବ, ସାତ ପ୍ରକାର ରୋଷେଇ ହେବ, ତ ଏସବୁ ଅଛି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ମୁଁ ଏଇଠି ପରିବା କାଟି ନେବି। ଆଉ ତ ମୁଁ ଏଇଠି ରଖିଦେଇଛି କଦଳୀ, ଅମୃତଭଣ୍ଡା, ସାରୁ, ଆଉ ଏଇଠି କଖାରୁ ରଖିଦେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ତ ଏସବୁ ପରିବା ମୁଁ ଏଇଠି ରଖିଦେଇଛି। ତ ବର୍ତ୍ତମାନ ଆକୁ କାଟିକି ମାନେ ତରକାରୀ କରିବା ପାଇଁ ରେଡ଼ି କରିଦେବି। ଯେହେତୁ ଆଜି ଯଥାଶୀଘ୍ର ବହୁତ ଗୁଡ଼ିଏ କାମ ଅଛି, ତ ଜଲ୍ଦି ଜଲ୍ଦି କାମ ସାରିବାକୁ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ମୁଁ ଏଇଠି କରୁଛି ମାଟି ହାଣ୍ଡିରେ କ୍ଷୀରି। ତ ଦେଖିପାରୁଥିବେ ଆପଣମାନେ ସମସ୍ତେ, ତ ଚୁଲିରେ ହେଉଛି, ଯେହେତୁ ଆଜି ବହୁତ ଭଲରେ।
ବର୍ତ୍ତମାନ ଫ୍ରେଣ୍ଡସ୍, ଆମର କ୍ଷୀରି ହେଉଛି, ଦେଖିପାରୁଥିବେ, ଚୁଲିରେ ହେଉଛି ଆଉ ମାଟି ହାଣ୍ଡିରେ ହେଉଛି।
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିନିଅନ୍ତୁ, ମୁଁ ରୋଷେଇ କରିବା ଭିତରେ ଆମର ଶ୍ରାଦ୍ଧ ପଡ଼ି ସାରିଲାଣି। ତ ଦେଖିନିଅନ୍ତୁ, ଏଠି ବାବା ଶ୍ରାଦ୍ଧ ପକେଇକି ଯାଇଥିଲେ ବାରିପଟକୁ। ତ ଆମର ଶ୍ରାଦ୍ଧ ପକା ସରିଗଲାଣି। ଜଷ୍ଟ ଛୋଟିଆ କ୍ଲିକ୍ ଗୋଟେ, ମାନେ ଭିଡ଼ିଓ ମୁଁ କ୍ଲିକ୍ କରିନେଲି। ତ ଦେଖିପାରୁଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ରୋଷେଇ ସରିଗଲାଣି, ପୂଜାପୂଜି କରିବାକୁ ଯିବା ଛାତ ଉପରକୁ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଏଠି ବୋଉ ଆମର ସବୁ ପୂଜାପୂଜି କରିବା ପାଇଁ ଆଣିଛି ହେରି। ଯାହା ସବୁ ରୋଷେଇ ହେଇଥିଲା, ସାତ ପ୍ରକାର ରୋଷେଇ ହେଇଥିଲା, ସବୁ ପୂଜାପୂଜି ହେବ। ସବୁଥିରୁ ଟିକେ ଟିକେ କଢ଼ା ହେଇକି, କଦଳୀ ପତ୍ରରେ କଢ଼ା ହେଇକି ତାକୁ ପୂଜା କରାହେବ। ତ ଦେଖିନିଅନ୍ତୁ ପୂଜା ଆମ ଘରେ କେମିତି ହେଉଛି।
ଟିକେ ଟିକେ। ପିଠା ଖଣ୍ଡେ ଖଣ୍ଡେ।
ହଁ, ଗୋଟେ ଗୋଟେ।
ସେପଟଟା କାହାର, ଆମର ନା ଛୋଟ?
ଆମର।
ଉପରେ।
ହୁଁ।
ଆମର ପଟି ବଙ୍କା ହେଲାନି ପଡ଼ିକି ଖରାରେ।
ଝୁଣା।
ଏଠି ସେ ଲୁଗାପଟା କାଢ଼ିକି ଥୋଇଦେ, ସେ ପକେଇଦେ ଖରାରେ।
ସେ ପୂର୍ବରୁ।